ନାଇଁ, ଏଇ ଗ୍ୟାରେଣ୍ଟି କ'ଣ ଆଜି ପ୍ରଥମ ଥର 2024 ନିର୍ବାଚନ ଗ୍ୟାରେଣ୍ଟି ଆସୁଛି? ଏଇ ଗ୍ୟାରେଣ୍ଟି କାର୍ଡ଼ ଗୁଡ଼ା ଯେଉଁମାନେ ଦିଅନ୍ତି, ମାନେ ଇସ୍ତହାର ଗୁଡ଼ା, ତାଙ୍କ ଦଳୀୟ ଇସ୍ତହାର, ଇଏ ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଆଙ୍କର ଗୋଟେ ଦଳୀୟ ଇସ୍ତହାର ଦିଅନ୍ତି। ପ୍ରଥମତଃ ଜନସାଧାରଣ ଇସ୍ତହାର କ'ଣ ଦିଅନ୍ତି ତାକୁ ଭଲ ଭାବେ ବୁଝନ୍ତିନି। ମାତ୍ର କିଛି କିଛି ନିର୍ଦ୍ଦିଷ୍ଟ ଲୋକ ଇସ୍ତହାର ପଢ଼ିକି ଚୁପଚାପ ରହିଯାଆନ୍ତି। ସାଧାରଣ ଜନତା ଯେଉଁମାନେ, ସେମାନେ ଇସ୍ତହାରକୁ ବୁଝନ୍ତିନି। ଯଦି ବାସ୍ତବରେ ସାଧାରଣ ଜନତା ବୁଝିପାରନ୍ତେ ଯେ ବିଜେଡ଼ି, ବିଜେପି, କଂଗ୍ରେସ ଇଏ ତାଙ୍କର ଇସ୍ତହାର କ'ଣ ଦେଇଛନ୍ତି ଆଉ କେତେ ତାକୁ ମାନେ ତାଙ୍କର ଯେଉଁ କଥା ଦେଇଛନ୍ତି ତାକୁ କେତେ ରକ୍ଷା କରିଛନ୍ତି, କେତେ ଫୁଲଫିଲ୍ କରିଛନ୍ତି, ତେବେ ବହୁତ ଭଲ ହୁଅନ୍ତା। ମାତ୍ର ଏଠି କ'ଣ ହେଉଛି ନା, ଯଦି ଗୋଟେ ମେଣ୍ଢା ପାଣିରେ ପଶିଲା, ସବୁ ମେଣ୍ଢା ପାଣିରେ ପଶିଲା ଭଳିଆ ବ୍ୟବସ୍ଥା ହେଉଛି। ଆମ ଓଡ଼ିଆ ଲୋକମାନେ ବିଶେଷ କରି ଯିଏ ଯାହା କହିଲା ତା କଥାରେ ପ୍ରଭାବିତ ଆଉ ପ୍ରଲୋଭିତ ହେଇଯାଆନ୍ତି। ଯିଏ ପ୍ରଲୋଭନ ଦେଖାଇଲା ତା କଥାରେ ମଧ୍ୟ ପ୍ରଲୋଭିତ ହେଇ ଭୋଟ ଦିଅନ୍ତି। ଇସ୍ତହାର କଥା ଯେଉଁ ଉଠିଛି, ବିଜୁ ଜନତା ଦଳ ଯେଉଁ ଇସ୍ତହାର ଦେଇଥିଲା 2019ରେ, ତାକୁ କେତେ ଫୁଲଫିଲ୍ କରିଛି, କଥା ଦେଇ କେତେ କଥା ରଖିଛି? ବିଜେପି ଯାହା ଇସ୍ତହାର ଦେଇଥିଲା ତାକୁ କେତେ ଫୁଲଫିଲ୍ କରିଛି? କଂଗ୍ରେସ ଯାହା କଂଗ୍ରେସର ଇସ୍ତହାରରେ ଯାହା ଥିଲା ସିଏ କେତେ ବି ଫୁଲଫିଲ୍ କରିଛି, ତାକୁ ଦେଖିବାର ଆବଶ୍ୟକ ଅଛି। ବାସ୍ତବରେ ଇସ୍ତହାର ଯେଉଁ ଥାଏ, ଦୁଇ ତିନିଟି କଥାକୁ ଛାଡ଼ିଦେଲେ ଆଉ ଇସ୍ତହାର କେବଳ ଇସ୍ତହାର ରହିଯାଏ, କେବେ ଏମାନେ ସାଧାରଣ ଜନତାଙ୍କର ଆବଶ୍ୟକ ଫୁଲଫିଲ୍ ହୁଏ ନାହିଁ। ଆମେ ଉଦାହରଣ ନେବା, ଦେଖିବେ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ପ୍ରଥମ ନିର୍ବାଚନ ହେଲା ଭାରତବର୍ଷରେ, ସେ ସମୟରେ ରାଜନେତା କହୁଥିଲେ ପାଣି ସମସ୍ୟା, 24 ଘଣ୍ଟା ବିଜୁଳି ସମସ୍ୟା, ରାସ୍ତାଘାଟ ସମସ୍ୟା। ସେଇ ସମସ୍ୟା ସେ ସମୟରେ କହୁଥିଲେ, ଆଜି ସେ ଆଜିର ନେତା 2024 ନେତା ମଧ୍ୟ ଏଇ କଥା କହୁଛନ୍ତି। ତାମାନେ ବୁଝନ୍ତୁ ଯେ ସେଇ ଯେଉଁ କଞ୍ଚା ରାସ୍ତା ଏପର୍ଯ୍ୟନ୍ତ ପକ୍କା ରାସ୍ତା ହେଇନି, 24 ଘଣ୍ଟା ବିଜୁଳି ଆମେ ପାଇନାହାନ୍ତି, ସ୍ୱଚ୍ଛ ନିର୍ମଳ ପାଣି ଆମେ ପାଇନାହାନ୍ତି। ଗାଁରେ ତ ବର୍ତ୍ତମାନ ଉତ୍କଟ ପରିସ୍ଥିତି। ଭୁବନେଶ୍ୱର ଦେଖୁନାହାନ୍ତି, ଆମେ ରାଜନୀତିରେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି ନିର୍ବାଚନରେ, ଯେଉଁଠି ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ, ସେଠି କେତୋଟି ଜଳଛତ୍ର ଉଠି ହେଇଛି? ପ୍ରତିଟି ଛକରେ କେତୋଟି ଜଳଛତ୍ର ଓଡ଼ିଶା ସରକାରଙ୍କର ବିଏମ୍ସି ତରଫରୁ ହେଇଛି? ଏଥିରୁ ଆମେ ଜାଣିବା ଯେ ଇସ୍ତେହାର କେବଳ ଇସ୍ତେହାରରେ ଥାଏ। ବାସ୍ତବଟା ହେଉଛି ଯେଉଁଠି ଲୋକ ଆଜିକାଲି କେତେ ପ୍ରକାର ଲୋକ ଅଛନ୍ତି। ବର୍ତ୍ତମାନ ତ ରାଜନୀତି ଧର୍ମୀୟ ଆଧାରରେ ହେଉଛି, ମାନେ ଯୋଜନା ଆଧାରରେ ହେଉଛି। କିଏ କେତେ ଯୋଜନା ଦେଇଛି, ଆମେ କେତେ ଭୋଟ ନେବୁ। କିଏ କେତେ ଧର୍ମକୁ ନେଇକି ଚାଲୁଛି, ତାକୁ କେତେ ଭୋଟ ଦେବୁ। କିଏ କେତେ ଧର୍ମକୁ, ହିନ୍ଦୁ ଧର୍ମକୁ ବିରୋଧ କରୁଛି, ସେଇ ଭୋଟ ମଧ୍ୟ ପଡ଼ିବ ଲୋକଙ୍କ ଖାତାରେ, ନେତାଙ୍କ ଖାତାରେ, ଦଳର ଖାତାରେ। ତେଣୁ ଏଇଭଳି ରାଜନୀତି ବର୍ତ୍ତମାନ ଚାଲିଛି।